ଥମିବାର ନାମ ନେଉନି ହାତୀ ଆତଙ୍କ। ଭାଙ୍ଗୁଛି ଘର, ଉଜାଡ଼ୁଛି ଫସଲ। ଚିନ୍ତାରେ ଚାଷୀ, ଭୟଭୀତ ଗ୍ରାମବାସୀ। ଯାହା ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ରେଞ୍ଜ ଅଞ୍ଚଳରେ ଦେଖିବା ପାଇଁ ମିଳିଛି। ଏଠାରେ 26 ଟିକିଆ ହାତୀପଲଙ୍କର ଆତଙ୍କ ଜାରି ରହିଛି। ଗତକାଲି ବିଳମ୍ବିତ ରାତିରେ 3ଟି ଘର ଭାଙ୍ଗିବା ସହିତ ବ୍ୟାପକ ଧାନ ଫସଲ ଖାଇବା ସହିତ ନଷ୍ଟ କରିଛନ୍ତି। ଗତ 10 ଦିନ ମଧ୍ୟରେ 10ରୁ ଅଧିକ ଘର ଭାଙ୍ଗିଲେଣି ହାତୀପଲ। 26 ଟିକିଆ ହାତୀପଲଙ୍କ ଦ୍ୱାରା ଫସଲ ନଷ୍ଟ ହେବାରୁ ଚାଷୀ ମୁଣ୍ଡରେ ପଡ଼ିଛି ଚଡ଼କ। 26 ଟିକିଆ ହାତୀପଲ ଠାକୁରମୁଣ୍ଡା ରେଞ୍ଜର ଅନ୍ଧାରୀ ଖମଣ, ଆମ୍ବବେଡ଼ା, ବୋରିଂ, ବଗବସା, ପଡ଼ିଆବେଡ଼ା, ଗୌରୀଗଦା, ବାଲିପୋଷି, ତାଳପଦା ଆଦି ଗ୍ରାମରେ ବ୍ୟାପକ କ୍ଷୟକ୍ଷତି କରିଥିବା ବେଳେ ଗତକାଲି ବିଳମ୍ବିତ ରାତ୍ରିରେ ଓରିଓମ ଏବଂ ଖସାକୁଦୁର ଗ୍ରାମରେ 3ଟି ଘର ଭାଙ୍ଗିବା ସହିତ ବହୁ ଧାନବିଡ଼ା ଖାଇବା ସହିତ ନଷ୍ଟ କରିଛନ୍ତି। ଆଜି ପୁରୁଣା ପାଣି ସଂରକ୍ଷିତ ଜଙ୍ଗଲରେ କିଛି ହାତୀ ରହିଥିବା ବେଳେ ଆଉ କିଛି ଗୋରାସ ଗ୍ରାମ ଜଙ୍ଗଲ ନିକଟରେ ରହିଥିବା ବନ ବିଭାଗ ପକ୍ଷରୁ ସୂଚନା ମିଳିଛି। ହାତୀପଲଙ୍କୁ ଘୋଡ଼ାଇବାକୁ ବନ ବିଭାଗ ଏବଂ ଗ୍ରାମବାସୀ ଉଦ୍ୟମ ଜାରି ରଖିଥିଲେ ବି ସମ୍ପୂର୍ଣ୍ଣ ଫେଲ୍ ହୋଇଛନ୍ତି, ଯାହାଫଳରେ ଆଖପାଖ 30-40ଟି ଗ୍ରାମର ଲୋକେ ଏବେ ଆତଙ୍କିତ ଅବସ୍ଥାରେ ରହୁଛନ୍ତି। ଅନ୍ୟପଟେ କ୍ଷତିଗ୍ରସ୍ତ ପରିବାର ଏବଂ ଚାଷୀ ସରକାରୀ କ୍ଷତିପୂରଣ ଅର୍ଥ ପାଇବାରେ ବିଳମ୍ବ ହେଉଥିବାରୁ ଅସନ୍ତୋଷ ସୃଷ୍ଟି ହେଉଛି, ଯାହା ଆଗାମୀ ଦିନରେ ପ୍ରଶାସନ ପାଇଁ ମୁଣ୍ଡବିନ୍ଧାର କାରଣ ପାଲଟିବା ଆଶଙ୍କା ସୃଷ୍ଟି କରିଛି।
ମୁଁ ପୃଥ୍ୱୀରାଜ ମହାନ୍ତ, ମୋ ଗାଁ ନାଁ ହେଲା ଅରିୟମ। ସାର୍, କାଲି ରାତି 2:30 ପାଖାପାଖିରେ 4ଟି ହାତୀ ଆସିକି ଘର ଭାଙ୍ଗିକି ଧାନ ଆଉ ଚାଉଳ ସବୁ ଖାଇ ଦେଇଛନ୍ତି। ଘର ବି ଭାଙ୍ଗି ଦେଇଛନ୍ତି 2 ଜାଗା, ମୋର ଧାନ ଚାଉଳ ଖାଇ ଦେଇଛନ୍ତି। ମିନିମମ୍ 2 ବୁରା ଚାଉଳ ଥିଲା ଆଉ ଧାନ ଅନୁମାନିକ ମୁଁ କହୁଛି ଗୋଟେ ବଡ଼ ବୁରାରେ ଥିଲା, ସେଇଠି ପାଖାପାଖି 3-4 ବସ୍ତା ଧାନ ଖାଇଛନ୍ତି ବଡ଼ ବୁରାରେ। ମୁଁ ଏତିକି ଚାହୁଁଛି ଯେ କ୍ଷତିପୂରଣ କିଛି ଦେଲେ ମୁଁ ଖୁସି ହୁଅନ୍ତି।
ମୟୂରଭଞ୍ଜ ଜିଲ୍ଲାରୁ ସ୍ୱରୂପ ଦାସଙ୍କ ରିପୋର୍ଟ, ଅଭିୟାନ ସମାଚାର।
ଯେହେତୁ ଏତେ ସବୁ ନଷ୍ଟ।